ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ପଢିଥିଲୁ କୋଉ ବିଷୟରେ? ରୋଡ ସେଫ୍ଟି ୱିକ୍ ବିଷୟରେ। ରୋଡ ସେଫ୍ଟି ୱିକ୍ ବିଷୟରେ ପଢିତେ ପଢିତେ ମ୍ୟାକ୍ସିମମ୍ ପିଲାମାନଙ୍କର ଘର ପାଖରେ ହେଇଗଲା କଣ? ବର୍ଷା ହେଲା। ମ୍ୟାକ୍ସିମମ୍ ପିଲାମାନଙ୍କର ଘର ପାଖରେ ହେଇଗଲା କଣ? ବର୍ଷା। ଘର ପାଖରେ ବର୍ଷା ହେଲା ଫଳରେ ସେମାନେ ଯୋଉ ଜାଗାକୁ ବି ଯିବା ପାଇଁ ସେମାନେ ଟ୍ରାଏ କରୁଥିଲେ, ସେ ଜାଗା କଣ କଲେ ନା ଯାଇପାରିଲେ ନାହିଁ। ବର୍ଷା ଛାଡିଲା ପରେ ତାଙ୍କର ଭାଇ ଇନଷ୍ଟାଣ୍ଟଲି ତାଙ୍କର ଏମିତି ମନରେ ପ୍ରତିକ୍ରିୟାଶୀଳତା ପ୍ରକାଶ ପାଇଲା। ସେମାନେ ପିତାଶ୍ରୀଙ୍କୁ ଅନୁରୋଧ କଲେ, ବାପା ଚାଲ, ବର୍ଷାଟା ନଗଦ ଛାଡିଛି, ଏଇ ପାଖରେ ଯାଇକି ସେଇ ଜାଗାରୁ ଟିକେ ପକୁଡ଼ିଟେ ଖାଇଦେଇ ଆସିବା। ବଟ୍ ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଗୋଟେ ଏମିତି କେସ୍ ହେଇଗଲା, ପାଖ ଦୋକାନଟି ଖୋଲା ହେଇପାରିଲା ନାହିଁ, ତାଙ୍କୁ ବହୁତ ଦୂରକୁ ଯିବାକୁ ପଡିଲା। ବର୍ଷା ନଗଦ ଛାଡିଛି। ବର୍ଷା ନଗଦ ଛାଡିବାରୁ ତମ ଗାର୍ଲଫ୍ରେଣ୍ଡକୁ ଯୋଉ ପକୁଡି ଖାଇବାର ଯୋଉ ଇଚ୍ଛା ଥିଲା, ହେଲା, ତମ ଗାର୍ଲଫ୍ରେଣ୍ଡକୁ ଯୋଉ ପକୁଡି ଖାଇବାର ଇଚ୍ଛା ଥିଲା, ତମ ଗାର୍ଲଫ୍ରେଣ୍ଡ କଣ କଲା ନା କାର ଝରକା ବାହାରକୁ ଯାଇ ଦେଖିଲା ଯେ ଗୋଟେ ସୁନ୍ଦର ଦୃଶ୍ୟଟେ ଆକାଶରେ ହେଲା। ଆକାଶରେ ଗୋଟେ ସୁନ୍ଦର ଦୃଶ୍ୟଟେ ସେ ଦେଖିବାକୁ ପାଇଲା। ହେଲା, ବର୍ତ୍ତମାନ ସେ ଦୃଶ୍ୟକୁ ଦେଖିକି ତମ ପାଖକୁ ଆସିଛି, କାହିଁକିନା ତମେ ହଉଛ PSM ର ଛାତ୍ର। ତ ତମ ପାଖକୁ ସେ ଆସିଛି ଏହା ଜାଣିବା ପାଇଁ ଯେ ଏଇ ଜିନିଷଟା କଣ ଆଉ କେମିତି ହୁଏ। PSM ର ପିଲାମାନଙ୍କ ପାଖରେ ଉତ୍ତର ଏବେ ଅଛି, ବଟ୍ ଦେବେ ନାହିଁ। କାହିଁକିନା ଉତ୍ତରଟା ସିନା ବ୍ରେନରେ ପୁରେଇଥିଲେ, ଉତ୍ତରଟା ବ୍ରେନରେ କିଏ ମୁଁ ତ ପୁରେଇ ନାହିଁ ଏବେ। କାହିଁକିନା ଏବେ ଯଦି ମୁଁ ତମକୁ ସେ ଜିନିଷଟା ପଢେଇବି, ତାହେଲେ ତମେ ଭାରି ଅସୁବିଧାରେ ପଡିବ। ହେଲା, ତମର ଏଡିଟେ ମଥା ଭିତରେ ଏତେ ଗୁଡା ଇନଫର୍ମେସନ ଷ୍ଟୋର କରିବାଟା କଷ୍ଟସାଧ୍ୟ ହେଇଯିବ। That's Y ତମମାନଙ୍କ ପାଇଁ ଏବେ ଏ ବିଷୟ ଉପରେ ଚର୍ଚ୍ଚାଟା କରିବା ନାହିଁ। ତମର ନାଇନ୍ଥ କ୍ଲାସରେ, ନବମ ଶ୍ରେଣୀରେ, ଯୋଉଟା କି କିଛି ଦିନ ମଧ୍ୟରେ ଆମର ଆରମ୍ଭ ହେଇଯିବ ନବମ ଶ୍ରେଣୀର ସିରିଜ। ନବମ ଶ୍ରେଣୀର ସିରିଜ ଅଷ୍ଟମ ଶ୍ରେଣୀ ଯୋଉଟା ତମର ଗୁରୁ ଗାଈ ଗୁଡେଇ ପଢା ହଉଛି, ନବମ ଶ୍ରେଣୀର ସିରିଜ ସେମିତି କରାଯିବନି। ନବମ ଶ୍ରେଣୀର ସିରିଜ ଧୀରେ ସୁସ୍ଥେ ତମମାନଙ୍କ ପାଖକୁ ଛଡାଯିବ। ହେଲା, ରବିବାର ଗୋଟେ ଦିନ ଛୁଟି ରହିବ। ରବିବାର କୌଣସି ଭିଡିଓ ଅପଲୋଡ ହବ ନାହିଁ। ସୋମବାର ଟୁ ଶନିବାର ଭିଡିଓ ଅପଲୋଡ ହବ। ହେଲା, ପୁରା ସ୍ଲୋ କରିଦିଆ ହବ, ବିନ୍ଦାସ ପଡିବ। ଓକେ, ୱେଲ୍, ଦେଖିବା ତାହେଲେ କଣ ଆମ ପକ୍ଷେ ସମ୍ଭବ ହଉଛି ଆଗକୁ। ସୋ ତ ସେଇ ଜିନିଷଟାକୁ ତମ ବର୍ଷା ଯୋଉଟା ଦେଖିଲା, ସେଇ ଜିନିଷଟାକୁ ଦେଖିଲା କିଏ? ଆମର ଜଣେ ସୁନ୍ଦର କବି। ଆଉ ସେଇ ଜିନିଷଟାକୁ କବି ଦେଖି ସାରିଲା ପରେ ଗୋଟେ ସୁନ୍ଦର ରଚନା କରିଦେଲେ ଆଉ ତମର ସିଲାବସ ବଢେଇ ଦେଲେ। ଭାରି ବଡେ ଖତରନାକ ଲୋକ ହେ। ତ ତମମାନଙ୍କର ବିଷୟ ବଢିକି ଗୋଟେ ନୂତନ ବିଷୟ ଆଡ ହେଇଗଲା, ଯୋଉଟା କି ଆମେ ଏବେ ଆଜିକାର ଏଇ ଭିଡିଓରେ ପଢିବାକୁ ଯାଉଛନ୍ତି। ସେ ବିଷୟର ନାମଟା ହଉଛି ପିଲେ କଣ? ଦ ରେନବୋ। ହେଲା, ତ ବିଷୟଟି ନାମ ହଉଛି ରେନବୋ, ଲେସନ ନମ୍ବର 2। ବହୁତ ସୁନ୍ଦର ବିଷୟଟା, ବହୁତ ମଜାଦାର ବିଷୟଟା ଯେ କବି କିପରି ଭାବରେ ଏଇ ଯୋଉ ରେନବୋ ଯୋଉଟା ବର୍ଷା ଛାଡିଗଲା ନଗଦ ପରେ ସୃଷ୍ଟି ହୁଏ, ଅନ୍ୟ କୋଉ ଟାଇମରେ କାହିଁକି ସୃଷ୍ଟି ହୁଏନି? PSM ପିଲାଙ୍କ ପାଖରେ ଏବେ ଉତ୍ତର ନାହିଁ, କାହିଁକିନା ଏବେ ସେ ଉତ୍ତର ପାଇଲା ଭଳିଆ କୌଣସି ବିଷୟ ତାଙ୍କ ଆଖିକୁ ଆସିନାହିଁ। ଆଉ ସେ ବିଷୟଟା ଆସିବା ଯଦି ଇଚ୍ଛା ଅଛି, ତାହେଲେ ସେଟା କ୍ଲାସ 9 ଆଡକୁ ଆସିବ। ହେଲା, କ୍ଲାସ 9 10 ଆଡ଼ିକି ସେ ବିଷୟଟା ଆସିବ। ଏବେ ସେ ବିଷୟ ଆସିନାହିଁ, ତ ଟେନସନ ନିଅନି। ହେଲା, ସେ ବିଷୟ ଏବେ ଆସିନାହିଁ ତମ ଲାଇଫକୁ, ତ କାହିଁ ଟେନସନ ନଉଛ? ଟେନସନ ଟୋଟାଲ ନିଅନି। ଓକେ, ସୋ ଏବେ ଯୋଉଟା ଉପରେ ଅଛି, ଏବେ ରେନବୋଟା କେତେ ସୁନ୍ଦର ଦେଖାଯାଉଛି, ସେଇଟା ଆମେ ଦେଖିବା ସାଇଣ୍ଟିଷ୍ଟ ହବା ପଛରେ। ହେଲା, ଏବେ ତ ଆମେ ସିମ୍ପଲ ଗୋଟେ ମଣିଷ ଆକାରରେ ଆମେ ଏନ୍ଜୟ କରିବା ଯେ ରେନବୋଟା କେତେ ବ୍ୟୁଟିଫୁଲ ହଉଛି। ତ ସେଇ ଏନ୍ଜୟମେଣ୍ଟକୁ ଦେଖିବା ପାଇଁ ଚାଲନ୍ତୁ ପଢିବା ତମର ଏଇ ସୁନ୍ଦର ବିଷୟ ରେନବୋ, ଯୋଉଟା କି କୋଉ ଦିଗରେ ଗୋଟେ ଏଇଭଳିଆ ଦେଖାଯାଏ। ହେଲା, ବହୁତ ସୁନ୍ଦର ଆକର୍ଷଣ ମଧ୍ୟ ଦେଖାଯାଏ। ତ ପଢିବା ରେନବୋ ବିଷୟଟା। ତମର ଏଇ ରେନବୋ ବିଷୟଟି ପିଲା କଣ କହୁଛି ଦେଖ ନା, boats sail on the rivers and ships sail on the sea, but clouds that sail across the sky are prettier far than this. ଏଇ ବିଷୟ, ଏଇ ଭିଡିଓଟି ପିଲା ଷ୍ଟାର୍ଟିଂରୁ କହିଦଉଛି, ବହୁତ ଛୋଟିଆ ଭିଡିଓଟି ହବ, କାହିଁକିନା ତମେ ନିଜେ ଦେଖୁନ, ଭିଡିଓକୁ ଲେନ୍ଦି କରିବା ପାଇଁ ଏଥର ବିଷୟ କଣ ଅଛି? ଦିଟା ପାରାଗ୍ରାଫ ଅଛି। ସୋ କାହିଁକି ମୁଁ 40-50 ମିନିଟର ଭିଡିଓ କରିବି? ମୋର ବି MB ଖର୍ଚ୍ଚ, ତମର ବି ଟାଇମ ୱେଷ୍ଟ, ସବୁ କିଛି ୱେଷ୍ଟ। ଯୋଉ 10-15 ମିନିଟ ଭିତରେ ସରିଯିବ। ହେଲା, ଅଲରେଡି କେତେ? ହଁ, ଅଲରେଡି ତ 10 ମିନିଟ ଭଳିଆ ହେଇଗଲାଣି, 5 ମିନିଟ ହେଇଛି। ଓକେ।
10 ମିନିଟ୍ ଭିତରେ ତମର କ'ଣ ସରିଯିବ ବିଷୟଟି, ହେଲା। ତମେ ଆଜି ଖୁସି ହୁଅ, 10 ମିନିଟ୍ ଆଜି ପାଠ ପଢିକି ପଳେଇବ, ହେଲା। ଘରେ କହିଦିଅ, ହେଲା, ଘରେ କହିଦିଅ ପୁରା ଘଣ୍ଟାଟର କ୍ଲାସ୍ ଅଛି, ମତେ ଡିଷ୍ଟର୍ବ କରିବେନି, ଦେଇ ଚୁପଚାପ ପଳେଇ ଆସିବ। 10 ମିନିଟ୍ ଭିତରେ ମୋ କ୍ଲାସ୍ ସରିଯିବ। ଆଉ ଯୋଉ 50 ମିନିଟ୍ ରହିଲା, କ୍ରୋମେ ପାର୍ଟି ହିଁ ପାର୍ଟି। ଆଉ ଗୋଟେ ଜିନିଷ ପିଲା କହିଦଉଛି, କ୍ରୋମର ପାର୍ଟି ପାର୍ଟି ଆଉ ଭେଘା। ଆଉ ଗୋଟେ ଜିନିଷ ମୁଁ ତମକୁ କହିଦଉଛି, ଗତ କ୍ଲାସରେ ତମମାନଙ୍କୁ ଗୋଟେ କଥା ମନେ ଥିବ, ଗତ କ୍ଲାସ ମାନେ ସରି, ଗତ ଦିନ କଣ ମୁଁ କହୁଛି, ଗତକାଲି ରାତିରେ ତମ ପାଖକୁ ଭିଡ଼ିଓ ଆସିପାରି ନାହିଁ, ସେଇଥିପାଇଁ ମୁଁ ଦୁଃଖିତ। ମୁଁ ଏଇ ସେନ୍ସରେ ମୁଁ କାଲି ଭିଡ଼ିଓ ଅପଲୋଡ କରିପାରି ନାହିଁ, କାହିଁକିନା ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଇଣ୍ଟରନେଟ ସେବା ଅସ୍ଥାୟୀ ରୂପରୁ ବନ୍ଦ କରିଦିଆଯାଇଛି। ତମେ ଗତକାଲି ସକାଳେ ଭିଡ଼ିଓ ପାଇଗଲ, ସେଟା ଖୁସି ହୁଅ, କାହିଁକିନା ତା ପୂର୍ବ ଦିନ ରାତିରେ ଭିଡ଼ିଓ ଅପଲୋଡ କରିଦେଇଥିଲି, ସିଡ୍ୟୁଲିଂ କରିଦେଇଥିଲି, ଅର୍ଥାତ୍ ଠିକ ସକାଳ 8:30 ହବ ତମମାନଙ୍କ ପାଇଁ ଭିଡ଼ିଓ ପ୍ଲେ ଆରମ୍ଭ ହେଇଯିବ। ବଟ୍ ମୁଁ ଜାଣିନଥିଲି, ଆଉ ମୋ ପାଖରେ କ'ଣ ସେତେବେଳେ ବି ଡାଟା ହଠାତ୍ କିନା ସର୍ଟେଜ ପଡ଼ିଗଲା, ତ ମୁଁ ଭାବିଲି ହଉ ଛାଡ଼, ସକାଳକୁ ଡାଟା ରିଚାର୍ଜ କରିଦେଇ ଦେନ୍ ତାପରେ ତମ ପାଇଁ ଭିଡ଼ିଓ ଅପଲୋଡ କରିବା। ମୁଁ କ'ଣ ଜାଣିଥିଲି ଯେ ଏଇ ଅବସ୍ଥା, that's Y ତମ ପାଇଁ ଭିଡ଼ିଓ ଆସିପାରିଲାନି। ନହେଲେ ଏଇ ଯୋଉ ରେନବୋଟା ଯୋଉଟା ସକାଳେ ପଡୁଛ, କାଲି ରାତିରେ ପଡ଼ିକି ଆଉ ସକାଳେ ରେନବୋ ଦେଖିଥାନ୍ତ, ବଟ୍ ଦୁର୍ଭାଗ୍ୟବଶତଃ ରେନବୋଟା ତମେ ସକାଳେ ଦେଖୁଛ। ଓକେ, କ'ଣ କରିପାରିମି, ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଟିକେ କୋଅପରେସନ କରତେ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯାହା ଆମ ସହିତ ଯାହା ଡିସିସନ ନେଉଛି, ଆମେ କୋଅପରେସନ କରିବା ତା ସହିତ। ଏନିୱେସ୍, ଆମେ ତାହେଲେ ବିଷୟଟା ଫଟାଫଟ ଆମର ଆରମ୍ଭ କରିଦେବା। ତ ବିଷୟଟି ଆମର ଏହା କହୁଛି, ନଦୀରେ ଗୋଟେ ଡଙ୍ଗାଟେ ନଦୀ ଭିତରେ ଭାସୁଛି, ଭିତରେ ନା ଉପରେ, ନଦୀ ଉପରେ ଗୋଟେ ଡଙ୍ଗାଟେ ଭାସେ। ସମୁଦ୍ର କେସରେ ଗୋଟେ ଜାହାଜ ଭାସେ। ଡଙ୍ଗାଟେ ନଦୀରେ ଭାସେ, ଜାହାଜଟି ସମୁଦ୍ରରେ ଭାସେ, ଠିକ ଅଛି। କିନ୍ତୁ ଆକାଶରେ ଯୋଉ କ୍ଲାଉଡ୍ସ ବା ଯୋଉ ବାଦଲ ମାନେ ଯୋଉ ଭାସନ୍ତି, ସେ ଏ ସମସ୍ତ ଜିନିଷ ଠାରୁ, ଏ ସମସ୍ତ ଭାସମାନ ପଦାର୍ଥ ଠାରୁ ବହୁତ ସୁନ୍ଦର ଦେଖାଯାଆନ୍ତି। ହେଲା, ଫାର୍ଷ୍ଟ ପାରାଗ୍ରାଫ ଏଇଆ କହୁଛି, ଆଉ ଥରେ ପଢୁଛି। ଡଙ୍ଗା ନଦୀରେ ଭାସେ, ଜାହାଜ ସମୁଦ୍ରରେ ଭାସେ। ଏସବୁ ଜିନିଷ ତ ଦେଖିଲା ବେଳକୁ ମନକୁ ବହୁତ ଆନନ୍ଦ ମିଳେ। ବଟ୍ ଯେତେବେଳେ ଆମେ ଉପରକୁ ଯେତେବେଳେ ଅନଉ, ଯେତେବେଳେ ବାଦଲଟେ କଣ କରେ ଆକାଶରେ ଭାସେ, ସେ ଜିନିଷଟା ଆମକୁ ଏତେ ସୁନ୍ଦର ଲାଗେ ଯେ ଯେତେ ସେ ସୁନ୍ଦର କମ୍ପାରିଜନ ଯଦି ତମେ ଗୋଟେ ଡଙ୍ଗା ଯୋଉଟା କି ନଦୀରେ ଭାସୁଛି ବା ଗୋଟେ ଜାହାଜ ଯୋଉଟା କି ସମୁଦ୍ରରେ ଭାସୁଛି ତା ସହିତ ଯଦି କମ୍ପାରିଜନ କରିବ, ସେଟା କେବେ ବି ସମ୍ଭବ ନୁହେଁ। ହେଲା, ସେଇ ଜିନିଷଟା କେବେ ବି ସମ୍ଭବ ନୁହେଁ ଯଦି ତମେ ଭାସମାନ ଆକାଶରେ ଥିବା ବାଦଲକୁ କମ୍ପେୟାର କରିବ କାହା ସହିତ, ଏ କୃତ୍ରିମ ପଦାର୍ଥ, ହେଲା, ଏ କୃତ୍ରିମ ତିଆରି ପଦାର୍ଥ ଜଷ୍ଟ ଲାଇକ୍ ଡଙ୍ଗା, ଜାହାଜ ଇତ୍ୟାଦି ଇତ୍ୟାଦି ଜିନିଷ। ହେଲା, ଏସବୁ ଜିନିଷ ତ ପାଣିରେ ଭାସୁଛି, ବଟ୍ ନ୍ୟାଚୁରାଲି ଯୋଉ ଜିନିଷଟା ବାଦଲ ଯୋଉ ଜିନିଷଟା ଯୋଉଟା କି ଆମ ଦ୍ଵାରା ତିଆରି ହୋଇନଥାଏ, ପ୍ରକୃତି ମାଙ୍କ ଦ୍ଵାରା ତିଆରି ହୋଇଥାଏ। ଆଉ ପ୍ରକୃତି ମାଙ୍କ ଦ୍ଵାରା ତିଆରି ସେଇ ଯୋଉ ପଦାର୍ଥ ଗୁଡ଼ିକ ଯେତେବେଳେ ଆକାଶରେ ଭାସେ, ଦେଖିବାକୁ ଏତେ ସୁନ୍ଦର ଲାଗେ ଯାହା ବିଷୟରେ ଧାରଣା ବି କରିବେ। ତମର ଫାର୍ଷ୍ଟ ପାରାଗ୍ରାଫ ଏଇଆ ହଉଛି। ହେଲା, ଏବେ ପଢିବା ସେକେଣ୍ଡ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ଦେଖ କଣ କହୁଛି। There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than this. କବି ଏଠି କଣ କହିବାକୁ ଚାହୁଁଛନ୍ତି ଦେଖ, there are bridges on the rivers, ନଦୀ ମାନଙ୍କରେ ବିଭିନ୍ନ ପ୍ରକାର ବ୍ରିଜେସ୍ ଆମେ ଆଜିକାଲି ଦେଖିବାକୁ ପାଉଛେ। ନଗଦ ବି ଏବେ କାଶ୍ମୀରରେ ଗୋଟେ ନୂଆ ଗୋଟେ ବ୍ରିଜ ବି ତିଆରି ହେଇଛି, ଦିଟା ପାହାଡକୁ ଯୋଡୁଛି। ଓକେ, ବିଭିନ୍ନ ପ୍ରକାର ବ୍ରିଜେସ୍ ଗାଁ ମାନଙ୍କରେ ବି ଯେତେବେଳେ ବି ଦେଖିବ, ସକାଳୁ ସକାଳୁ ଉଠିକି ଯେତେବେଳେ କ୍ଷୀର ଆଣିବା ପାଇଁ ଯାଇଥିବ, ଦେଖିବ ଗାଁ ଗଣ୍ଡା ମାନଙ୍କରେ ଯଦି ଗୋଟେ କୌଣସି ଗୋଟେ ପୋଲ ଫୋଲ ଥିବ, ମେଞ୍ଚେ ଲୋକ ସେଇଠି ଠିଆ ହେଇଥିବେ। କାହିଁକି? କାହିଁକିନା ନଦୀ ଉପରେ ଯୋଉ ପୋଲଟି ତିଆରି ହେଇଥାଏ, ସେ ପୋଲ ଉପରେ ଯେତେବେଳେ ଠିଆ ହେଇକି ଆମେ ଯେତେବେଳେ ଶାନ୍ତି ସୁଖମୟ ପବନକୁ ଯେତେବେଳେ ନିଜ ଭିତରେ ଯେତେବେଳେ ଇନହେଲ କରୁ ବା ନିଜ ଭିତରେ ଯେତେବେଳେ ନଉ, ବଢିଆ ଶାନ୍ତି ଆଉ ଥଣ୍ଡା ଅନୁଭବ ହୁଏ, ମାଇଣ୍ଡ ବି ପୁରା ଫ୍ରେଶ ହେଇଯାଏ। ହେଲା, ସେଇଠି ବୁଲାବୁଲି କରି, ସେଇଠି ଦାନ୍ତପତ୍ର ଘଷି, ସେଇଠି ଗାଧେଇ ପଡି ଏକଦମ କାମ ସାରିକି ପଳେଇ ଆସନ୍ତି ଗାଁର ଲୋକମାନେ, ଦେଖିଛି ମୁଁ।
ମୁଁ ଯଦି ବି ସହରରେ ରହୁଛି, ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ ମୁଁ ରହୁଛି, ଟାଉନ ଉପରେ ରହୁଛି, ବଟ୍ ଫିର୍ ବି ଦେଖ, ମୋର କୋଉଠି ନା କୋଉଠି ମାମୁଁ ଘର, ଅଜା ଘର, ଆଈ ଘର କୋଉଠି ନା କୋଉଠି ମୋର ଗୋଟେ ଗାଁ ଏରିଆରେ ଥିବ ନା ନାହିଁ? ଅବଭିୟସଲି ଅଛି। ସେଇ ଜିନିଷଟା କଥା ମୁଁ କହୁଛି, ହେଲା। ତେଣିକି ଚଏସ୍ is yours. ଗାଁ ଗଣ୍ଡା ମାନଙ୍କରେ ଏଇଭଳିଆ ପୁଲ ଯେତେବେଳେ ଥିବ, ମ୍ୟାକ୍ସିମମ୍ ଲୋକ ସକାଳୁ ସକାଳୁ ଉଠି ଦେଖିବ, ପୁଲ ଏରିଆରେ କେତେବେଳେ ଯିବାକୁ ବି ଟ୍ରାଏ କରିବ। କାହିଁକିନା ଅବଭିୟସଲି ଏଇଟା କୋଉଠି ନା କୋଉଠି ଠିକ, କାହିଁକିନା ନଦୀ ଉପରେ ଥଣ୍ଡା ଥଣ୍ଡା ହାୱା ଦବ, ତା ସହିତ କଣ ଯେହେତୁ ଚାରିଆଡ଼େ ଖୋଲା ମେଲା, ତ ମୃଦୁ ମଳୟ ପବନ ଯେତେବେଳେ ଦିଏ ନା ପିଲେ, ଦେହରେ ବାଜେ ଯେତେବେଳେ ଗୋଟେ ଅଲଗା ପ୍ରକାର ଥଣ୍ଡା ଗୋଟେ ଅନୁଭବ ହୁଏ। ଆଉ ଗୋଟେ ଦେଖ, ହାରାମ ଖୋର ଏଇଠି ପଠଉଛି, "Plan for your Jio number expire today." ଆଜି ରାତି 11:06ରେ ମୋର ପ୍ଲାନ୍ ରିଚାର୍ଜ ଏକ୍ସପାୟାର ହେଇଯିବ, ବଟ୍ ଟୋଟାଲି ଇଣ୍ଟରନେଟ୍ ଠପ୍ ଅଛି। ମୁଁ କୋଉଠି ତମମାନଙ୍କ ସେବା କରିପାରିବି ମତେ କୁହ? ସେବା କରିବା ପାଇଁ ତମେ ଇଣ୍ଟରନେଟ୍ କୋଉଠି ଯୋଗାଉଛ? ଏଇଠି ମତେ କ୍ଲାସ ମେସେଜ ଦେଖ ପଠେଇ ଦଉଛନ୍ତି। ମତେ ବି କଷ୍ଟ ହଉଛି। ଆଜି ପୁରା ପୁରା 2.5 ଜିବି ପୁରା ଅଛି ମୋର ଡାଟା କୋଟା, ବଟ୍ ଫିର୍ ବି ମୁଁ ୟୁଜ୍ କରିପାରିବିନି, କାହିଁକିନା ଆଜି 12ଟା ପର୍ଯ୍ୟନ୍ତ ତ ଇଣ୍ଟରନେଟ୍ ଆସିପାରିବନି। ଇଣ୍ଟରନେଟ୍ ଆଇଲା ବେଳକୁ କାଲି ସକାଳ 6ଟା, ଅର୍ଥାତ୍ କାଲିକା ଡାଟା କୋଟା ମୁଁ ୟୁଜ୍ କରିବି। ଆଜିକା ଡାଟା କୋଟା ତ ମୋର ପୁରା ୱେଷ୍ଟ ଚାଲିବ ନା। ହୁଁ, ଯଦି ମତେ ମୋ ଡାଟା କୋଟା ୟୁଜ୍ କରିବାର ଅଛି, ମତେ ଭଦ୍ରକ ଡିଷ୍ଟ୍ରିକ୍ଟ ଏରିଆରୁ ବାହାରକୁ ଯିବାକୁ ପଡ଼ିବ, ସୀମା ବାହାରକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ମୁଁ ଡାଟା ୟୁଜ୍ କରିପାରିବି, ନଚେତ ୟୁଜ୍ କରିପାରିବିନି। क्या मुसीबत है। ହଁ, ତ ତମ ସେବାଟା ମୁଁ କୋଉଠି କରିବି? ଚାନ୍ସ ନାହିଁ। ଓକେ, ଦେଖିବା ତାହେଲେ। So there are bridges on the rivers as pretty as you please. ତ ଗାଁ ଗଣ୍ଡା ମାନଙ୍କରେ ହଉ, ସହର ମାନଙ୍କରେ ଏତେ ସମୟ ହୁଏନି ଲୋକମାନଙ୍କ ପାଖରେ ଯେ ପୋଲ ଉପରେ ଆସି 2 ମିନିଟ୍ ବସିବେ, 2 ମିନିଟ୍ ଠିଆ ହେବେ, ଟିକେ କଣ କରିବେ, ଏନଭାୟରମେଣ୍ଟ ଯୋଉଭଳିଆ ଅଛି ତାକୁ ଟିକେ ଫିଲ୍ କରିବେ। ହଁ, ନଦୀରେ ଏଭଳିଆ ବ୍ରିଜ ଉପରେ ଡେରିକି ଏଭଳିଆ ବସିବେ, ମୃଦୁମଳ ପବନ ମୁହଁକୁ ବାଜୁଥିବ, ସେଇଟା କଣ ଫିଲ୍ କରିବେ, ଥଣ୍ଡା ଥଣ୍ଡା ପବନ ବାଜୁଥିବ। ହଁ, ଖୋଲା ଏରିଆ ଅଛି, ପ୍ରଶ୍ୱାସ ବ୍ରିଦିଂ କରିବେ, ଭଲ ଲାଗିବ। ହେଲା, ଖୋଲା ମେଲା ଏରିଆରେ ଭଲ ଲାଗେ, ମତେ ତ ବହୁତ ଭଲ ଲାଗେ ଖୋଲା ମେଲା ଏରିଆରେ। ହେଲା, ଏଇ ଯୋଉ ଗାଁ ଲୋକମାନେ ଯୋଉ ଯାଆନ୍ତି ନା, ମୁଁ ଏଇଟା କେମିତି ଦେଖିଲି କହିଲେ, ମୁଁ ବି ଦିନେ ସକାଳୁ ଏଇଭଳିଆ ଯାଏ, ମୁଁ ବି ଦେଖେ ଏଇ ଟିକେ ଦୂର ଗୋଟେ ପୁଲ ଅଛି, ମୁଁ ସେ ପୁଲ ଉପରେ ସକାଳୁ ସକାଳୁ ଯାଇ ବସେ, ମୋବାଇଲ ଫୋବାଇଲ ଚଲେଇକି ଆସେ। ଟିକେ ଖରା ଟିକେ ଜୋର ହେଇଗଲେ ମୁଁ ଆସେ। ନର୍ମାଲ ଦିନିଆ ଯଦି ଛାଇ ମାଇ ଥାଏ ତାହେଲେ ତ ମୁଁ ବହୁତ ସମୟ ବସେ, ବଟ୍ ଏଇ ଖରା ଦିନେ କଣ ହୁଏ, 8:30 9ଟା ସୁଦ୍ଧା ବର୍ଷା ହେଇଯାଏ, ମାନେ କଣ ଖରା ପ୍ରବଳ ଟାଣିଯାଏ। ତ ସେଇ କଣ୍ଡିସନରେ ମୁଁ କଣ କରେ ନା, ମୁଁ ପଳେଇ ଆସେ। ବଟ୍ ସକାଳୁ ସକାଳୁ ମୁଁ ନିହାତି ସେ ଜାଗାକୁ ଯାଏ, ମତେ ଗୋଟେ ଶାନ୍ତି ମିଳେ। ଏଠି ସହରରେ ପୁଲ ଫୁଲ କିଛି ଏତେ ମିଳେନି। ଯଦି ପୁଲ ମିଳେ, ମ୍ୟୁନିସିପାଲିଟି ଡ୍ରେନେଜ ଉପରେ ଗୋଟେ ପୁଲଟେ ଯାଇଥାଏ, ସେଇ ପୁଲ ମିଳେ। ସହର କଥା ମୁଁ କହୁଛି। ଏନିୱେଜ, ତ ସେଇ ପୁଲ ଉପରେ ଠିଆ ହେଲା ଆମକୁ ଯୋଉ ଗୋଟେ ଶାନ୍ତି ମିଳେ, ଯୋଉଟା ଖୁସି ମିଳେ, as pretty as you please, ଅର୍ଥାତ୍ ମନରେ ଗୋଟେ ଶାନ୍ତି ଗୋଟେ ଉତ୍ପନ୍ନ ହୁଏ, ଗୋଟେ ପ୍ରକାର ମନରେ ଗୋଟେ ଖୁସି ଉତ୍ପନ୍ନ ହୁଏ, ନ୍ୟାଚୁରାଲ ଖୁସି। ଏ ଖୁସି ପଛରେ କୌଣସି ରହସ୍ୟ ନଥାଏ, ବଟ୍ ମନଟା କଣ କରେ, ଶାନ୍ତି ଅନୁଭବ କରେ। ତ ମନଟା ଯେତେବେଳେ ଶାନ୍ତି ଅନୁଭବ କରେ ନା, ମନ ଅଟୋମେଟିକାଲି କଣ ହୁଏ, ଗୋଟେ ନିଜ ପାଖରେ ଗୋଟେ ଖୁସି ସେ ଫିଲ୍ କରେ, ଗୋଟେ ପ୍ଲେଜର ବା ଗୋଟେ ଖୁସି ନିଜ ଭିତରେ ଗୋଟେ ଅଟୋମେଟିକାଲି କ୍ରିଏଟ ହୁଏ। କୌଣସି କାହା ପାଇଁ ଖୁସି ଏଟା କ୍ରିଏଟ ହୁଏନି। ଏ ଖୁସିଟା କ୍ରିଏଟ ହୁଏ କାହିଁକି? ଗୋଟେ ମନ ଗୋଟେ ଶାନ୍ତି ଗୋଟେ ପାଉଛି। ହେଲା, ଦେଶ ଦୁନିଆ ଟେନସନ ଯାହା ହଉନା କାହିଁକି, ନଦୀ କୂଳରେ ଏଇ ପୋଲ ଉପରେ ବସିବ ପିଲା, ଗୋଟେ ଏମିତି ଗୋଟେ ତାର ଗୋଟେ ଅଛି ଗୋଟେ ରହସ୍ୟ, ମୁଁ ବି ଜାଣିନି କଣ ହେଲା, ସାଇନ୍ସ ୟା ପଛରେ ଫେଲ୍ ଅଛି, ବଟ୍ ଫିର୍ ବି ଏଇ ଜାଗାରେ ତ ବସିବ ନା ପିଲେ, ଯେତେ ଚତୁର୍ଦିଗ ଶାନ୍ତ ଥାଏ, ତମେ ଏଇ ଜାଗାଟା ନିଜେ ରିଏଲାଇଜ କରୁନ। ପୁଲଟା ଦେଖ କୋଉ ଜାଗାରେ ଅଛି, ଗାଁ ଗଣ୍ଡା ଏଇ ଜାଗାରେ ଅଛି। ମନଟା ପିଲେ ଏଇ ଜାଗାରେ ଆସିଲେ ଏତେ ଶାନ୍ତି ଫିଲ୍ ହୁଏ ନା, ଏତେ ପିଲେ ଗୋଟେ ମଜା ଗୋଟେ ଆସେ, ଏତେ ଶାନ୍ତି ଫିଲ୍ ହୁଏ, ଧାରଣା ନାହିଁ। ଲାଗେ ଯେ ମୁଁ ସ୍ୱର୍ଗରେ ଆସି ବସିଛୁ। ନଦୀର ସେ କଳକଳ ନାଦ ହେଲା, ସେ ଯୋଉ ମୃଦୁ ମଳୟ ପବନ, ସେ ଥଣ୍ଡା ପବନ ଯେତେବେଳେ ବାଜେ ମୁଣ୍ଡରେ। ସୋ ତ ସେ ଯୋଉ ପୋଲ ଉପରେ ଯୋଉ ନଦୀ ଗୁଡ଼ିକ ଥାଏ, ସେ ନଦୀ ଗୁଡ଼ିକ ଯୋଉ ପାଖକୁ ଗଲେ ଯୋଉ ଆନନ୍ଦ, ଯୋଉ ସୁଖ, ଯୋଉ ଶାନ୍ତି ମିଳେ। But the bow that bridges heaven over the tops of trees and builds a road from earth to sky is prettier far than these. ତ କବି ଏଇଠି କହୁଛନ୍ତି, ବଟ୍ ଗଛ ମାନଙ୍କ ଉପର ଦେଇକି ଯୋଉ ଗୋଟେ ଏମିତି ପୋଲଟେ ତିଆରି ହେଇଥାଏ, ଯୋଉଟା ଗଡ ଗିଫ୍ଟେଡ ଥାଏ ବା ଭଗବାନଙ୍କ ଦ୍ଵାରା ବା ଈଶ୍ୱରଙ୍କ ଦ୍ଵାରା ତିଆରି ହେଇଥାଏ, ଯୋଉ ପୋଲଟା କି କଣ କରେ ନା ଗୋଟେ ରାସ୍ତା ତିଆରି କରେ earth to sky, which is not reality but only fictional movie, fictional movie, frictional ନୁହେଁ, ଫିକ୍ସନାଲ ହେଲା।
ଫ୍ରିକ୍ସନାଲ ମାନେ ଘର୍ଷଣ, ଫ୍ରିକ୍ସନ, ଫ୍ରିକ୍ସନାଲ ମାନେ ଘର୍ଷଣ, ଫ୍ରିକ୍ସନ ନୁହେଁ, ଆର୍ ଲଗେଇବନି, ଫ୍ରିକ୍ସନାଲ। ଫ୍ରିକ୍ସନାଲ ଅର୍ଥ କାଳ୍ପନିକ। ଏ ଯାହା ବି ଏଇ ଯୋଉ ଲାଷ୍ଟକୁ ଯୋଉ ପଏଣ୍ଟଟା ଅଛି, ହେଲା, ଏଇ ଯୋଉ ଲାଷ୍ଟକୁ ଯୋଉ ପଏଣ୍ଟଟା ଅଛି, ଏଇ ପଏଣ୍ଟଟା, ଏଇଟା ପିଲା ଫ୍ରିକ୍ସନାଲ ହେଲା, ଅର୍ଥାତ୍ କାଳ୍ପନିକ। ରେନବୋ ଉପରେ ଚାଲିକି ତମେ ଆକାଶକୁ ପଳେଇବନି। ସେ ତ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଦେଖାଯାଉଛି, ମେଘ ତଳକୁ ରହୁଛି, ଏମିତି ଆସି ଗୋଟେ ଏମିତି ବୁଲି ଯାଉଛି, ତା ଉପରେ ପୁଣି ଚାଲିବ। କେମିତି ଚାଲିବ? ସେଟା ଗୋଟେ ଲାଇଟଟା ଖାଲି, ଜାଣିଛ ନା ନାଇଁ? ତମକୁ ଟିକେ ଟିକେ ସାଇନ୍ସ କହିଦଉଛି। ରେନବୋଟା ଗୋଟେ ଲାଇଟ୍ ଯୋଉଟା କି ରିଫ୍ଲେକ୍ସନ, ଯୋଉ ପ୍ରତିଫଳନ ଯୋଉ ହୁଏ, ଯୋଉଟା କି ଏବେ ତମେ କିଛି ଜାଣିପାରିବନି, ତମ ବିଜ୍ଞାନ ସେ ବିଷୟ ନାହିଁ, ହେଲା। ପ୍ରତିଫଳନ ବା ରିଫ୍ଲେକ୍ସନର କାରଣ, ରିଫ୍ଲେକ୍ସନ ମାନେ ତା ଧରମ ଭାଇ ଗୋଟେ ଅଛି ରିଫ୍ରାକ୍ସନ ବା ପ୍ରତିସରଣ ଯୋଉଟା ହେଲା। ୟା ବିଷୟରେ ଡିଟେଲ ଜାଣିବାର ଅଛି, କ୍ଲାସ 9 ର ବିଜ୍ଞାନ ପାଠକୁ ଆସ, ହେଲା। କ୍ଲାସ 9 ଏଇଟା ଗୋଟେ ବର୍ଷ କଭର ଅପ୍ କରିସାର, କ୍ଲାସ 9 ଆସ। ଓକେ, ତ ଇତ୍ୟାଦି ଇତ୍ୟାଦି କଥା। And builds a road from earth to sky is prettier far than this. Got it? Okay. ତ କବି ସେଇଟା କହୁଛନ୍ତି ଯେ ଯୋଉ ଭଳିଆ ଗୋଟେ ପୋଲଟେ ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଜଏଣ୍ଟ କରୁଛି, ମଝିରେ ଯୋଉ ନଦୀଟା ରହୁଛି, ବଟ୍ ଫିର ବି ନଦୀ ଏପଟରେ ବି ଯୋଉ ଏରିଆ ଆଉ ସେପଟରେ ବି ଯୋଉ ଏରିଆ, ଦିଟାକୁ ଯୋଉ ପୋଲ ଜଏଣ୍ଟ କରୁଛି, ସେ ପୋଲ ଉପରେ ବି ଠିଆ ହେଲା ବେଳକୁ ଆମକୁ ଯୋଉ ସୁଖ, ଯୋଉ ଶାନ୍ତି, ଯୋଉ ଖୁସି ଯୋଉ ଫିଲ୍ ହଉଛି, ବଟ୍ ସେ ତ ଗୋଟେ ପ୍ରକାର ଖୁସି। ବଟ୍ ଯେତେବେଳେ କି ଆମେ ଯୋଉ ଗୋଟେ ଏମିତି ପୋଲ ଦେଖୁଛେ ଯୋଉଟା କି ଗଡ ଗିଫ୍ଟେଡ ବା ଈଶ୍ୱରଙ୍କ ଦ୍ଵାରା ତିଆରି, ଅନେକ ଗଛ ଉପର ଦେଇକି ମଧ୍ୟ ଯାଇଥାଏ, ଆଉ ସେ ପୋଲ ଉପର ଦେଇକି ସେ ପୋଲଟା ଏମିତି ଲାଗୁଛି ଯୋଉଟା କି ଗୋଟେ ରାସ୍ତା ତିଆରି କରୁଛି କୋଉଠୁ? ପୃଥିବୀରୁ ସ୍ୱର୍ଗକୁ ଯିବା ପାଇଁ, ହେଲା, ସ୍ୱର୍ଗପୁରକୁ ଯିବା ପାଇଁ ସେ ରେନବୋଟା ଗୋଟେ ପୋଲ ଭଳି ସଦୃଶ କାମ କରୁଛି, ଯୋଉଟା କି ଏ ସମସ୍ତ ଦୃଶ୍ୟ ଠାରୁ ବି ବହୁତ ସୁନ୍ଦର ଦେଖାଯାଉଛି, ହେଲା। ତମର ଏଇଠି ଏ ବିଷୟଟା ସରିଗଲା, ଆଜିକା ପାଇଁ ଏତିକି ହେଲା। କ୍ରୋମରେ ଦେଖ, ଏଇନେ କ୍ରୋମରେ ଦେଖ, ତମକୁ ମୁଁ କହିଥିଲି 10ରୁ 15 ମିନିଟ୍ ଭିତରେ ସରିଯିବ, 2 ମିନିଟ୍ ଏକ୍ସଟ୍ରା ନେଇଗଲା, ହେଲା। ତ ଆଜିକା ପାଇଁ ଏତିକି। ଏବେ କ୍ରୋମ ଦୁନିଆକୁ ଚାଲ, ହେଲା। ଆଉ ମୁଁ ଟିକେ ଖାଇଦେଇକି ଆସେ, ଭୋକ ନାଗିଲାଣି। ଓକେ, ସୋ ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। ଧନ୍ୟବାଦ, ହେଲା। 17 ମିନିଟର ତମର ଆଜି ଭିଡିଓ ସରିଗଲା। ଓକେ, ବାଏ ବାଏ। ମୋର ବି ଆଜି ନେଟ୍ ବହୁତ ବଞ୍ଚିଗଲା।